ବୈପାରୀଗୁଡା ଥାନା ଅନ୍ତର୍ଗତ ମନ୍ତ୍ରୀ ଆମ୍ବଠାରେ ଅବସ୍ଥିତ ବିଏସଏଫ୍ 13 ବାଟାଲିୟନ ପକ୍ଷରୁ ବୈପାରୀଗୁଡା ଗୋବିନ୍ଦପାଲି ରାସ୍ତାର ସପ୍ତଧାନା ନଦୀ ନିକଟସ୍ଥ ବସ୍ ରହଣି ପାଖରେ ଏକ ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲି ପଞ୍ଚାୟତର ମାଡ଼କାପତର, ଗୋବିନ୍ଦପାଲି, ମାଝିଗୁଡା, କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକର କୋଲାର, କାଠପଡ଼ା ପଞ୍ଚାୟତର ପ୍ରାୟ 600ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହୋଇ ମାଗଣାରେ ଔଷଧ ନେଇଥିଲେ। ବିଏସଏଫ୍ ଡାକ୍ତର ତିରୁପତି ମୁଢ ଓ ତାଙ୍କର ସହଯୋଗୀ ଉପସ୍ଥିତ ରୋଗୀଙ୍କ ଚିକିତ୍ସା କରିଥିଲେ। ସୀମାନ୍ତ ତଥା ଦୁର୍ଗମ ଅଞ୍ଚଳରେ ଏହି ସେବାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ମାଡ଼କାପଦରର ସରପଞ୍ଚ ଉବଲୁ ସିସା ଉପସ୍ଥିତ ରହି ରୋଗୀକୁ ଉତ୍ସାହିତ କରିଥିଲେ। 13 ବାଟାଲିୟନ ବିଏସଏଫର ଦ୍ୱିତୀୟ କମାଣ୍ଡାଣ୍ଟ ଓ ଯବାନମାନେ ସହଯୋଗ କରିଥିଲେ। ଶେଷରେ କାର୍ଯ୍ୟନିର୍ବାହୀ କମାଣ୍ଡାଣ୍ଟ ଭୂପେନ୍ଦ୍ର ପ୍ରତାପ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।